Ola and Uber car drivers protest at Khandagiri, demanding that auto drivers are opposing Ola and Uber car drivers from taking passengers. They also said that they are beating the drivers and also damaging the cars. They added that they want a permanent solution for this, and for this issue they also informed to DCP and CP, for which CP has called a delegate to meet him today evening. Car drivers said that if they will not get permanent solution over it, then they will intensify their protest.
ୟା ପୂର୍ବରୁ ବାରମ୍ବାର ବିଭିନ୍ନ ସମୟରେ ଅଟୋବାଲାମାନଙ୍କ ତରଫରୁ ଆମର ଗାଡ଼ିର ଡ୍ରାଇଭରମାନଙ୍କୁ ଟର୍ଚର କରାଯାଉଛି, ବାଡ଼ାବାଡ଼ି ବି କରାଯାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ଗାଡ଼ି ବି ଭାଙ୍ଗି ଦିଆଯାଉଛି, ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଛି। କଷ୍ଟମର ମାନେ ବି ଯଦି ଫୋନ୍ କରୁଛନ୍ତି କୌଣସି ବସ୍ ଷ୍ଟପ୍ରେ ଛିଡ଼ା ହେଇକି, ସେଠି ଅଟୋ ଷ୍ଟାଣ୍ଡ ନିହାତି ତ ଅଛି, ତ ଏମାନେ ଯଦି ଉଠାଉଛନ୍ତି ସେମାନେ ବି ଅବଜେକ୍ସନ୍ କରୁଛନ୍ତି, ଯେହେତୁ କଷ୍ଟମର ମାନେ ବି ହଇରାଣ ହେଉଛନ୍ତି, ତ ପିଲାମାନେ ବି ବହୁତ ଏହାର ହଇରାଣର ଶିକାର ହେଲେଣି। ଆମେ ଚାହୁଁଛୁ ଆଟଲିଷ୍ଟ କମିଶନରଙ୍କ ପାଖକୁ ସମୟ ମଗା ହେଇଛି, 7ଟା ବେଳେ ସେ କମିଶନର ସମୟ ଦେଇଛନ୍ତି। ଆମର 5 ଜଣ ରିପ୍ରେଜେଣ୍ଟେଟିଭ୍ ଯିବେ, ପ୍ଲସ୍ ଆମର ଯେଉଁ ମ୍ୟାନେଜମେଣ୍ଟ ଅଛି ଉବେର ଆଉ ଓଲାର, ସେମାନଙ୍କୁ ବି ମ୍ୟାନେଜମେଣ୍ଟକୁ ବି ଇନଫର୍ମ କରାଯିବ ଯେ ଏଇ ଜିନିଷର ସ୍ଥାୟୀ ସମାଧାନ କରାଯାଉ। ତ ଡିସିପିଙ୍କ ପାଖକୁ ଗଲା ପରେ ସେ ଯଦି ଚାହିଁବେ, ଅଟୋ ମହାସଂଘମାନଙ୍କର ଯେଉଁମାନେ ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସେମାନଙ୍କୁ ଡାକିକି ଏହାର ଶାନ୍ତିପୂର୍ଣ୍ଣ ସମାଧାନ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଏ ଜିନିଷର ପ୍ରୋବ୍ଲେମ୍ ଆଗକୁ ଯିବନି, ସମସ୍ତେ ବି ସହାୟତା ପାଇବେ। ଯଦି ଏ ବିଷୟରେ କିଛି ସ୍ଥାୟୀ ସମାଧାନ ନହେଲା, ବାଧ୍ୟ ହେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଲା ଉବେର ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।